ଭଲ ପାଇବାକୁ ପ୍ରକାଶ କରିଦେଲା ପରେ ପାଖ ଲୋକ ଆଉ ଗୁରୁତ୍ୱ ଦେଇ ଜାଣନ୍ତିନି, ଏକଥା ଆମକୁ ଲାଗେ। କିନ୍ତୁ କେଉଁ ପରିସ୍ଥିତିରେ ପଡ଼ି ସେ ବଦଳିଯାଏ ତାକୁ ଜାଣିବା ପାଇଁ ଆମେ କେବେ ଚେଷ୍ଟା କରୁନାହୁଁ। ଆମକୁ ଲାଗେ ସେ ବଦଳିଗଲା, ଯେମିତି ଇତିକୁ ପ୍ରତୀକ ନିଜର ପ୍ରେମ ନିବେଦନ କଲା ପରେ ଇତି ବଦଳି ଯାଇଛି ବୋଲି ପ୍ରତୀକକୁ ଲାଗୁଛି। ସତରେ ଇତି ବଦଳିଗଲା ନା ପ୍ରତୀକର ଏଇଟା ଭ୍ରମ, ତା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ପ୍ରତୀକ, ତୁମେ କାହିଁକି ଏମିତି ହେଉଛ? ମୁଁ ତୁମ ସହିତ କେବେ ବି ଛଳନା କରିନି।
ଏଥିରେ ବିଶ୍ୱାସ କଥା ଆସିଲା କୋଉଠୁ ଯେ ଛଳନା କଥା ଉଠିବ?
ମୁଁ ବି ତୁମକୁ ଭଲ ପାଏ ପ୍ରତୀକ।
ଛାଡ଼ ଇତି, ବାଟୋଇ କେମିତି ରାସ୍ତାର ମୂଲ୍ୟ ଜାଣିବ? ସେ ତ ମନ ଇଚ୍ଛାରେ ଚାଲିବ, ହେଲେ ମାଟିକୁ କେତେ କଷ୍ଟ ହେଉଛି ତାକୁ ଜଣା ନଥିବ। ତୁମେ ବି ଠିକ୍ ସେମିତି।
ମାନେ?
ମାନେଟା ଏଇଆ ଯେ ତୁମକୁ ମୁଁ ଭଲ ପାଇଥିଲି, କିନ୍ତୁ କହିବାକୁ ସାହସ କରୁନଥିଲି। ଜାଣିଥିଲି କହିଲେ ଏମିତି ହିଁ କିଛି ହେବ ବୋଲି।
ମୁଁ ବାସ୍ ମିଟୁ ସହିତ କଲେଜକୁ ଚାଲି ଆସିଲି ବୋଲି ତୁମେ ଏତେ ରାଗୁଛ, ଆଉ ରାଗରେ ଯାହା ଇଚ୍ଛା ସେୟା କହିଦେଉଛ।
ତୁମେ ଖାଲି ଆସିଲନି ଇତି, ତୁମେ ମୋ ମନ ଭାଙ୍ଗିଦେଲ। ତୁମକୁ ନେଇ ଯେଉଁ ବିଶ୍ୱାସ ସହିତ ମୁଁ ତୁମକୁ ଭଲ ପାଇ ବସିଥିଲି, ତୁମେ ତାକୁ ଭାଙ୍ଗିଦେଲ। ସେମିତିରେ ଆମେ ସବୁଦିନ ଦେଖା ହେଉଥିଲେ, କିନ୍ତୁ ଆଜି ମୋ ପାଇଁ ଟିକେ ଅଲଗା ଥିଲା ଇତି।
ସରି ପ୍ରତୀକ, ମୋତେ ଭୁଲ ବୁଝନି। ତୁମେ ଏ କଥାକୁ ନେଇ ଏତେ ସିରିୟସ୍ ହେଇଥିବ ଏ କଥା ମୁଁ ଜାଣିନଥିଲି।
ଇତି, ତମର କ୍ଲାସ୍ ସରିଲାଣି?
ନା ମିଟୁ, ସରିନି।
ହେଇ ପୁଣି ଆସିଗଲା ତୁମ ବେଷ୍ଟ ଫ୍ରେଣ୍ଡ। ଯାଅ ତା ସହିତ ମିଶିକି ସେ ତୁମ ଘରେ ଛାଡ଼ିଦେବ।
ନା, ଆଜି ସେ ଡାକିଲେ ବି ମୁଁ ଯିବିନି, ତୁମ ସହିତ ହିଁ ଯିବି।
ଇତି, ଚାଲ ଯିବା, ମୁଁ ବି ସେପଟେ ଯିବି, ତତେ ଘରେ ଛାଡ଼ିଦେବି।
ନା, ମୁଁ ତୁମ ସହିତ ଯିବିନି।
କାହିଁକି ମୋ ସହିତ ଯିବନି? ଆଉ କ'ଣ ଏ ପ୍ରତୀକ ସହିତ ଆସିବ?
ହଁ।
ଇତି, ଏ ପ୍ରତୀକ ଜମାରୁ ଭଲ ପିଲା ନୁହଁ, ତମକୁ ସେ ୟୁଜ୍ କରୁଛି, ତା ଛଡ଼ା ଆଉ କିଛି ନାହିଁ। ମୁଁ ନିଜେ ଦେଖିଛି ସେ ଆଉ କେଉଁ ଝିଅ ସହିତ ବୁଲିବାର।
ଷ୍ଟପ୍ ଇଟ୍ ମିଟୁ, ତୁମ ମୁହଁରେ ଯାହା ଆସିଲା ସେୟା କହିଦେଉଛ। ତୁମେ ପ୍ରତୀକ ବିଷୟରେ କ'ଣ ଜାଣିଛ କହିଲ?
ବେଶୀ କିଛି ଜାଣିନି, ହେଲେ ଯେତିକି ଜାଣିଛି ସେ ଜମାରୁ ଭଲ ପିଲା ନୁହଁ। ତମେ ତାଠାରୁ ଦୂରେ ରହିଲେ ତମ ପାଇଁ ଭଲ।
ନା ମିଟୁ, ତୁମେ ବୋଧେ ପ୍ରତୀକକୁ ଭୁଲ ବୁଝିଛ, ସେ ସେମିତିକା ଜମାରୁ ବି ନୁହଁ।
ଇତିଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ଏବେ ଯାଇ କିଛି ଜାଣିପାରୁନି। ମୁଁ ପ୍ରପୋଜ୍ କରିଲା ପରଠାରୁ ମୋତେ ଟାଇମ୍ ଦେଉଛନ୍ତି ନା ଠିକ୍ସେ କଥା ହେଉଛନ୍ତି? ମୁଁ ଆଉ ଭଲ ପାଇବା କଥା କହିକି କିଛି ଭୁଲ କରିଦେନି ତ?
ମୋତେ ଯେମିତି ହେଲେ ବି ଏ ପ୍ରତୀକକୁ ଇତି ଲାଇଫରୁ ବାହାର କରିବାକୁ ପଡ଼ିବ, ନହେଲେ ମୁଁ ଆଉ ମୋର ଦେଖିଥିବା ସ୍ୱପ୍ନ କେବେ ପୂରଣ କରିପାରିବିନି।
ଆଜି ମୁଁ ପ୍ରତୀକ ସହିତ ଯାହା ବି କରିଲି କିଛି ଠିକ୍ କରିଲିନି। ଏତେ ଦିନ ପରେ ମୁଁ ଯେଉଁଟା ଶୁଣିବାକୁ ଚାହୁଁଥିଲି ଆଜି ତାଙ୍କ ମୁହଁରୁ ମୁଁ ଶୁଣିଦେଲି, ଏଥିପାଇଁ ତ ମୁଁ ବହୁତ ଖୁସି। କିନ୍ତୁ ପ୍ରତୀକ ଭାବୁଥିବେ ମୁଁ ଆଉ ତାଙ୍କୁ ଟାଇମ୍ ଦେଉନି ବୋଲି।
ଦର୍ଶକ ବନ୍ଧୁ, ପ୍ରେମ କାହାକୁ ଏତେ ସହଜରେ ମିଳେନି। ସେଇ ପ୍ରେମକୁ ପାଇବାକୁ ହେଲେ କେତେ ତପସ୍ୟା କରିବାକୁ ପଡ଼େ। କିନ୍ତୁ ଏଠି ପ୍ରେମ ପାଇଁ ଉଭୟଙ୍କ ମଧ୍ୟରେ ଯେମିତି ଚାଲିଛି ମହାଭାରତ। ଗୋଟିଏ ନାୟିକାକୁ ନେଇ ଦୁଇ ଦୁଇ ଜଣ ନାୟକ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି। ମିଟୁ ଚାହୁଁଛି ଇତି ତାର, ସେପଟେ ପ୍ରତୀକ ଚାହୁଁଛି ଇତି ମୋର। ତେବେ ଇତି କାହାର ହେବ? ଏ ସମୟରେ ସ୍ୱାତି ବି ନାହିଁ, ତାହେଲେ ଆଗକୁ କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରିଥାନ୍ତୁ ଆମର ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।